ବୌଦ୍ଧ ଜିଲ୍ଲା ଗସ୍ତରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ୱାଇ.ବି. ଖୁରାନିଆ। ଏ ଗସ୍ତ ସମୟରେ ସେ ଜିଲ୍ଲାରେ କାର୍ଯ୍ୟରତ ଏସ୍ଓଜି ସୁରକ୍ଷା ବାହିନୀକୁ ମାଓ ଦମନ ତଥା ଅନ୍ୟାନ୍ୟ ଅପରାଧ ନିୟନ୍ତ୍ରଣ ପାଇଁ ଗୁରୁମନ୍ତ୍ର ଦେବା ସହିତ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ସମୀକ୍ଷା ବୈଠକରେ ସାମିଲ ହୋଇଥିଲେ। ବୌଦ୍ଧ ଜିଲ୍ଲାରେ ମାଓ ଗତିବିଧି ସକ୍ରିୟ ଥିବାବେଳେ ବେଆଇନ ଗଞ୍ଜେଇ ଚାଷ ସବୁବେଳେ ଜିଲ୍ଲା ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇ ରହିଥାଏ। ଏହାକୁ ଦୃଷ୍ଟିରେ ରଖି ପୋଲିସ ମହାନିର୍ଦ୍ଦେଶକ ଜିଲ୍ଲାର ବିଭିନ୍ନ ଥାନାରେ କର୍ମଚାରୀ ବୃଦ୍ଧି ସହିତ ଅଧିକ ପୋଲିସ ଭ୍ୟାନ୍, ପିସିଆର୍ ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି। ଶୁକ୍ରବାର ଜିଲ୍ଲା ପୋଲିସ ଡିଆଇଜି ସାର୍ଥକ ଷଡ଼ଙ୍ଗୀ, ଆଇଜି ଅପରେସନ ଜୟନାରାୟଣ ପଙ୍କଜ, ଜିଲ୍ଲା ପୋଲିସ ଅଧୀକ୍ଷକ ନାଗରାଜ ଦେବରକୋଣ୍ଡାଙ୍କ ସମେତ ଜିଲ୍ଲାର ସମସ୍ତ ଥାନା ଅଧିକାରୀଙ୍କ ଉପସ୍ଥିତିରେ ପୋଲିସ ମହାନିର୍ଦ୍ଦେଶକ ଜିଲ୍ଲାର ମାଓ ସ୍ଥିତି ଓ ବେଆଇନ ଗଞ୍ଜେଇ ଚାଷ ତଥା ଆଇନ ଶୃଙ୍ଖଳା ସମ୍ପର୍କରେ ସମୀକ୍ଷା କରିଥିଲେ। ଏହି ଅବସରରେ ପୋଲିସ ମହାନିର୍ଦ୍ଦେଶକ ୱାଇ.ଭି. ଖୁରାନିଆ ଜିଲ୍ଲାର ମାଓ ଅପରେସନରେ ନିୟୋଜିତ ସୁରକ୍ଷା ବାହିନୀ ସହିତ ଆଲୋଚନା କରି ଗୁରୁମନ୍ତ୍ର ପ୍ରଦାନ କରିଥିଲେ।
କାଲି ଆପଣଙ୍କ କେତେଟା ପୋଲିସ ଷ୍ଟେସନକୁ, ଫିଲ୍ଡ ଲୋକେସନ୍ସକୁ ମୁଁ ଯାଇଥିଲି। ଅଫିସର ମାନେ ସାଙ୍ଗେ କଥା ହେଇଥିଲି, ଯେଉଁ ଆମର ଷ୍ଟାଫ୍ ସେଠି ଅଛନ୍ତି ସେମାନେ ସାଙ୍ଗେ କଥା ହେଇଥିଲି। ଆପଣଙ୍କ ଜିଲ୍ଲାରେ ଗୋଟେ ବିଏସ୍ଏଫ୍ର କମ୍ପାନୀ ରହିଛି, ସେ ଲୋକେସନକୁ ବି ଯାଇଥିଲି, ସେମାନେ ସାଙ୍ଗେ ମୁଁ କଥା ହେଇଥିଲି। ଆଣ୍ଟି ନକ୍ସଲ ଅପରେସନଟା କେମିତି ଜିଲ୍ଲା ତରଫରୁ ଜାରି କରାହେଉଛି, କେମିତି ଚାଲିଛି, ସେଟା କ'ଣ ସୁବିଧା ଅସୁବିଧା ଅଛି, ସେସବୁ ବିଷୟରେ ମୁଁ ଜାନକାରୀ ହାସିଲ କରିଛି। ଏଠୁ ଫେରିଲା ପରେ ଯେଉଁ କୁଛ ଅସୁବିଧା ରହିଛି ବୌଦ୍ଧ ଜିଲ୍ଲାର, ସେଟା ଦୂର କରିବା ପାଇଁ ମୁଁ ଚେଷ୍ଟା କରିବି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।